Hey guys, welcome back to my YouTube channel. ଭାଇମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି କେଉଁଠି ନା ତାମିଲନାଡୁରେ ଭାଇ ପହଞ୍ଚିଛି। ଦେଖନ୍ତୁ, ପ୍ରାୟ 6ଟା ହେଲାଣି। ଗାଁରେ ଏପଟେ ଦେଖନ୍ତୁ, ଗାଁରେ ମିନିମମ୍ ଅନ୍ଧାର ହେବାକୁ ଆସିଥିବ। ଏଠି ଦେଖନ୍ତୁ, ଆଲୁଅ ଅଛି ଏପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ଆଲୁଅ ଅଛି। ମୁଁ ଆଜି ଆସି ପହଞ୍ଚି ଯାଇଥିଲି ଭାଇ ତାମିଲନାଡୁ। ସକାଳେ ଆସିକି ଟାଇଟ୍ ହେଇକି ଶୋଇପଡ଼ିଥିଲି, ସେଥିଲାଗି ସକାଳୁ ଭିଡ଼ିଓ ବନେଇନି। ଦେଖନ୍ତୁ ଆପଣମାନେ, ମୁଁ ଆସି ସନ୍ଧ୍ୟାବେଳେ ଆପଣମାନେ ଦେଖାଉଛି। ଓକେ, କେଉଁ ଭଳି ଦେଖ ତାମିଲନାଡୁ। ମୁଁ ଗୋଟେ ଗାଁରେ ରହୁଛି, ଗାଁରେ ଆସି ପହଞ୍ଚି ଯାଇଛି। ଗୋଟେ ଦେଖନ୍ତୁ, ରୋଡ଼ ପୁରା ଖାଁ ଖାଁ। ଏବେ ଆସି ସନ୍ଧ୍ୟା ହେଇଯାଇଛି ଭାଇ। ନା ଏବେ ସବୁ ଡ୍ୟୁଟି ଯାଇଛନ୍ତି, ଡ୍ୟୁଟିରୁ ଆସିନାହାନ୍ତି। ଡ୍ୟୁଟି ସବୁ ଆସିବେ 7:30, 8ଟାରେ ଆସିବେ। ତ ଆପଣମାନେ ଦେଖାଉଛି ମୋର ସେତିକି ଭିତରେ ମୁଁ ଆସି ରୁମ୍ରେ ପହଞ୍ଚି। ମୋ ରୁମ୍ରେ ସାମାନ କିଛି ନାହିଁ। ମୁଁ ଯାଇ ଦୋକାନ ଯାଇ ସବୁ କିଛି କିଣାକିଣି କରେ। ଆପଣମାନେ ଦେଖନ୍ତୁ ଭାଇ, ରୁମ୍ରେ ମୋର କିଛି ସାମାନ ନାହିଁ, ପରିବା କିଛି ନାହିଁ ରୋଷେଇ କରିବା ଲାଗି। ସେଥିଲାଗି ଭାଇ ମୁଁ ଦୋକାନ ଯାଉଛି, ଆପଣଙ୍କୁ ଦେଖାଉଛି। ଚାଲ, ଦୋକାନରୁ କିଛି ସାମାନ ନେଇକି ଆସିବି, ରୋଷେଇ କରିବି, ଖାଇବି, ତାପରେ ଦେଖିବା। ପରିବା ମାର୍କେଟ ଏଠି ଅଛି। ପରିବା ଟିକେ, ପିଆଜ ଟିକେ ନେଇଯିବି, ଟମାଟୋ ଟିକେ ନେଇଯିବି।
बुक कर देगा। एक है हमारा, उसका बहुत रिक्वेस्ट की है तो बोला कि भारत से ले आओ, बुक करके दे देगा।
ଭାଇ, ଟମାଟୋ ପିଆଜ ନେଇକି ପଳେଇ ଆସିଥିଲି, ଅଧା କିଲୋ ଅଧା କିଲୋ। ଭାଇ, 40 ଟଙ୍କା ନେଲେ। ଭାଇ, କିଛି ନାହିଁ, ରୁମ୍ରେ ଖାଲି ହେଇଯାଇଥିଲା, ସେଥିଲାଗି ମୁଁ ଏବେ ରୋଷେଇ କରିବି। ଅଣ୍ଡା ଆଣିଛି, ଅଣ୍ଡା ଭାଜିଦେବି, ଅଣ୍ଡା ଭାଜିକି ଖାଇଦିଏ। ମୁଁ ଦେଖାଉଛି ଯାଇକିରି। ଭାଇ, ପିଆଜ ଟମାଟୋ କାଟିକି ପୁରା ରେଡ଼ି ହେଇଯାଇଛି। ଏଠି କଡ଼େଇଟା ମୁଁ ବସେଇ ଦେଇଛି, ତେଲ ଟିକେ ଗରମ କରିକି। ଏଠି ଅଛି ମୋର ଅଣ୍ଡା, ଅଣ୍ଡା ରଖିଛି। ଅଣ୍ଡା ଭଜା କରିବି, ଆପଣମାନେ ଦେଖାଉଛି, କରିକି ଖାଇବି। ଦେଖନ୍ତୁ, ଫାଷ୍ଟ ତ ମୁଁ ପିଆଜ ପକାଇ ଦେଉଛି। ପିଆଜ ସିଝି ଯାଇଥିଲା, ପିଆଜଟା ସିଝି ଯାଇଥିଲା। ତାପରେ ମୁଁ ଟମାଟୋ ପକାଇ ଦେଉଛି। ଲୁଣ ଟିକେ ପକାଇକି ଆକୁ ଫ୍ରାଏ କରିଦେବି, କାହିଁକିନା ଟମାଟୋ ଜଲ୍ଦି ମିଳିଯିବ। ଲୁଣ ପକାଇଦେଲି ସେଥିଲାଗି ଆଗୁଆ। ଭାଇ, ଅଣ୍ଡା ଭାଜିକିରି ମୁଁ ଖାଇସାରିଥିଲି, କାହିଁକିନା ବହୁତ ଜୋର ଭୋକ ଲାଗୁଥିଲା। ଖାଇସାରିକି ବାସନ ଫାସନ ଧୁଆଧୁଇ କରିଦେଇଛି। ମୁଁ ଆସି ହେଇଯାଇଛି ରାତି 10:30, 10ଟା ବାଜିଗଲାଣି ହେବ। ତ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। କାଲି ସକାଳେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ଦେଖନ୍ତୁ, ମୁଁ ତାମିଲନାଡ଼ୁର ହର ଭିଡ଼ିଓ ଆପଣମାନଙ୍କୁ ଦେଖାଇବି। ଓକେ, ରହୁଛି, ବାଏ।